ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 17 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ ଏବଂ 9 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 11 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ବକ୍ରି ଅବସ୍ଥାରେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ, ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଘଟିବ। ଆପଣଙ୍କ ରାଶିଚକ୍ରରେ ଅନେକ ଶୁଭ ଫଳ ବୃଦ୍ଧି ପାଇବାର ଯୋଗ ରହିଛି। ଅନେକ ଗ୍ରହ ପ୍ରାୟତଃ ଏ ମାସରେ ଆପଣଙ୍କ ରାଶି ପାଇଁ ଶୁଭରେ ରହୁଥିବାରୁ ବଡ଼ ଧରଣର କିଛି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ପରିଶ୍ରମ ଯେମିତି ରହିବ, ସଫଳତା ମଧ୍ୟ ସେମିତି ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ସମସ୍ୟା କିଛି ରହିବ, ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟଜନିତ ସମସ୍ୟା କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି ଏବଂ ଦେହ ପା ଏ ମାସରେ କିଛି ଭଲ ରହିବ। ଅଧିକ ସାମାନ୍ୟ ସମସ୍ୟା ଯଦି ଦେଖିବା, 11 ତାରିଖ ପରଠାରୁ କିଛି ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ହେବାର ସମ୍ଭାବନା ରହିଛି। ନଚେତ୍ ଏ ମାସରେ ପ୍ରାୟତଃ ଶାରୀରିକ ପୀଡ଼ା କ୍ଷେତ୍ରରେ ଆପଣଙ୍କୁ କିଛି ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିମାନଙ୍କର ସମସ୍ୟା ପ୍ରାୟତଃ ଅନେକ ଲାଗି ରହିଛି, ଏ ମାସରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସେସବୁ ସମସ୍ୟାରୁ କିଛି ଶୁଭ ଫଳ ଆପଣଙ୍କୁ ମିଳିବାର ଯୋଗ ରହିଛି। ମାନସିକ ଚାପ ସମୟ ସମୟ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଗୁଡ଼ିକ ଯଦି ଦେଖିବା, ଏ ମାସରେ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟ ଭଲ ରହିବ ଏବଂ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ କୋଳକୁ ସନ୍ତାନ ଆସିବାର ମଧ୍ୟ ସମ୍ଭାବନା ଗୁଡ଼ିକ ଅନେକ ରହିଛି। ଆପଣଙ୍କର ପିଲାପିଲିଙ୍କୁ ନେଇ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ବାକି ବୁକର ଆପଣ ରଖିଥିଲେ, ସେସବୁ କାର୍ଯ୍ୟ ଗୁଡ଼ିକ ଏ ମାସରେ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ ଏବଂ କର୍ମମୟ ଜୀବନ କିପରି ରହିବ। ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ, ସଫଳତା ମିଳିବାର ଯୋଗ ରହିଛି। ଅନେକ ଗ୍ରହ ପ୍ରାୟତଃ ଶୁଭରେ ରହୁଥିବାରୁ ଏ ମାସରେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ଆର୍ଥିକ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ଦେଖିବେ ସେସବୁ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ଯଦି କାହା ଉପରେ ଆପଣଙ୍କର ବାକି ବୁକର ଟଙ୍କା ରହିଥିଲା, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଭଲ ସମୟ ଗୁଡ଼ିକ ରହିବ ଏବଂ ଏ ମାସରେ ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କିଛି ନୂତନତ୍ୱ ଆସିବାର ସମ୍ଭାବନା ରହିଛି। ନୂତନ କର୍ମ, ନୂତନ କ୍ୟାରିୟର ଆରମ୍ଭ କରିବେ ଏବଂ ଯେଉଁମାନେ ଚାକିରିଟିଏ ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ମଧ୍ୟ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂ ରହିଥିଲା ସରକାରୀ କ୍ଷେତ୍ରରେ, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏ ମାସରେ ବନ୍ଧୁ ବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅନେକ କ୍ଷେତ୍ରରୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ଆପଣଙ୍କର ଲାଭ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ, ଯିଏକି ମଙ୍ଗଳ ଧନ ଭାବର ଗ୍ରହ, ଏବଂ 17 ତାରିଖ ପରଠାରୁ ରବି ମଧ୍ୟ ଲାଭ ସ୍ଥାନରେ ରହିବେ, ଯାହାଫଳରେ ଚାକିରି କ୍ଷେତ୍ରରେ କିଛି ପ୍ରମୋସନ ହେବାର ସମ୍ଭାବନା ରହିବ କିମ୍ବା ଟ୍ରାନ୍ସଫର ସହିତ ପ୍ରମୋସନ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଚାକିରି କ୍ଷେତ୍ରରେ ପୂର୍ବରୁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା, ସେ ସବୁ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ପ୍ରାୟତଃ ପୂର୍ବରୁ ଚାକିରିଟିଏ ପାଇଁ ଅନେକ ସୁଯୋଗ ଅପେକ୍ଷାରେ ରହିଥିଲେ, ଏ ମାସରେ ସେମାନେ ସେମାନଙ୍କର ପରିଶ୍ରମ ଅଧିକ ପ୍ରଦାନ କରନ୍ତୁ ଏବଂ ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରନ୍ତୁ। ଯେହେତୁ ଗ୍ରହ ସ୍ଥିତି ଭଲ ରହୁଛି, ଆପଣଙ୍କ ପାଇଁ ମଧ୍ୟ କିଛି ଭଲ କିଛି ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆପଣ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ କିଛି ଲାଭ ପାଇବାର ଯୋଗ ରହିଛି ଏବଂ ପଇସା ଭଲ ଭାବରେ ନିବେଶ କରନ୍ତୁ, ସେସବୁ ନିବେଶରୁ ମଧ୍ୟ ଆର୍ଥିକ ଲାଭ ହେବାର ଯୋଗ ରହିଛି। ଆକସ୍ମିକ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ 11 ତାରିଖ ପରଠାରୁ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ ଏବଂ କିଛି କିଣାକିଣିରେ ଆପଣ ଅନେକ ଖର୍ଚ୍ଚାନ୍ତ ହୋଇପାରନ୍ତି କିମ୍ବା ପୂର୍ବ ପ୍ରସ୍ତାବିତ କୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟପେୟର ଅବହେଳା କରନ୍ତୁ ନାହିଁ। ଠିକ୍ ସମୟରେ ଏ ମାସରେ ଖାଇବା ପିଇବା ରଖନ୍ତୁ ଏବଂ ଶରୀରର ଯତ୍ନ ନିଅନ୍ତୁ। ଦେଖିବେ ଏ ମାସରେ ଆପଣଙ୍କୁ ପ୍ରତ୍ୟେକ ଦିଗରେ ସୁଯୋଗ କିଛି ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ବ୍ୟବସାୟର ଗ୍ରହ ମଙ୍ଗଳ ଏକାଦଶ ସ୍ଥାନରେ ରହୁଛନ୍ତି, ବୁଧ ମଧ୍ୟ ଶୁଭରେ ରହୁଥିବାରୁ କାରବାରରେ ବୃଦ୍ଧି ପରିଲକ୍ଷିତ ହେବ। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏଇ ମାସରେ ଆରମ୍ଭ କରିପାରିବେ ଏବଂ କୌଣସି ଦୂର ସ୍ଥାନକୁ ଯାତ୍ରା କରି ବ୍ୟବସାୟର ବଡ଼ ବଡ଼ ଡିଲିଂ ଗୁଡ଼ିକ କରିବାର ସମ୍ଭାବନା ରହିଛି ଏବଂ କୌଣସି ପାର୍ଟନରସିପ୍ରେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସମ୍ଭାବନା ରହିବ। ପାର୍ଟନରସିପ୍ ବିବାଦ ଗୁଡ଼ିକ ଦୂରୀଭୂତ ହେବାର ଅନେକ ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। ଋଣ କ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ରହିବ। ପାଠ ପଢ଼ାରେ ଆପଣ ଭଲ ପ୍ରଦର୍ଶନ କରିବେ। ପୂର୍ବ ମାସରେ ଯେମିତି ସମସ୍ୟା ଗୁଡ଼ିକ ବିଦ୍ୟାକୁ ନେଇ ଲାଗି ରହୁଥିଲା, ଏ ମାସରେ ସେସବୁ କ୍ଷେତ୍ରରୁ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ପାଠପଢ଼ାରେ ଆପଣଙ୍କର ଆଗ୍ରହ ଆସିବ। ଆପଣଙ୍କ ଉପରେ ନିଜର ଆତ୍ମବିଶ୍ୱାସ ଅଧିକ ରହିବ, କନଫିଡେନ୍ସ ଲେବୁଲ୍ ବଢ଼ିବ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ତେଣୁ ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ବହୁତ ଭଲ ସୁଯୋଗ ଆଣିଦେବ। ତେଣୁ ପେଣ୍ଡିଂ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ବିଦ୍ୟାକୁ ନେଇ ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରନ୍ତୁ। କୌଣସି ନୂତନ କୋର୍ସରେ ଆଡ଼ମିସନ୍ କରିପାରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରି ଆପଣ ବିଦ୍ୟାରମ୍ଭ କରିପାରିବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରୁ ମଧ୍ୟ ସଫଳତାର ହାର ଗୁଡ଼ିକ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ଉଭୟ ସାଇନ୍ସ ଏବଂ କମର୍ସ ଏବଂ ଆର୍ଟ୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ସେମାନଙ୍କର ପରିଶ୍ରମର ଫଳ ପ୍ରାପ୍ତି ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଏ ମାସରେ ପ୍ରାୟତଃ ଆପଣଙ୍କର ଗୁରୁଶୁଦ୍ଧି ରହିବ, କିନ୍ତୁ କାଳଶୁଦ୍ଧି ରହୁନଥିବାରୁ ବିବାହର ଯୋଗ ଗୁଡ଼ିକ ପ୍ରାୟତଃ ଏ ମାସରେ ରହିବ ନାହିଁ। କିନ୍ତୁ ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ତାକୁ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ସୁଖ କିଛି ବଢ଼ିବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଏ ମାସରେ କିଛି କମି ପରିଲକ୍ଷିତ ହେବ। ଜୀବନସାଥୀଙ୍କର କୌଣସି ପରାମର୍ଶ ନେଇ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦେଖିବେ ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି କିମ୍ବା ତାଙ୍କର ସାହାଯ୍ୟ ସହଯୋଗରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ ହେବାର ଯୋଗ ମଧ୍ୟ ଏ ମାସରେ ରହିଛି। ତେଣୁ ଦାମ୍ପତ୍ୟ ଜୀବନରେ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି, ନିଜର ମନ କଥା କାହାକୁ କହିପାରନ୍ତି। ଲଭ୍ ଲାଇଫ୍ରେ ସମସ୍ୟା ଗୁଡ଼ିକ ଯାହା ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହେବ। କୌଣସି ରିଲେସନସିପ୍ରେ ମଧ୍ୟ ଯାଇପାରନ୍ତି ଏବଂ ଯାହାକୁ ଆପଣ ଭଲ ପାଉଛନ୍ତି ମନ କଥା ମଧ୍ୟ ତାଙ୍କୁ କହିପାରନ୍ତି ଏବଂ ବିବାହ କରିବା ପାଇଁ ମଧ୍ୟ ଘରେ ମଧ୍ୟ ଜଣାଇ ପାରନ୍ତି। ମାସର ଦ୍ୱିତୀୟ ସପ୍ତାହ ଠାରୁ ଟିକେ ଲଭ୍ ଲାଇଫ୍ରେ ସାମାନ୍ୟ ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଟିକେ ସଚେତନ ରହିବେ। ପାରିବାରିକ ସୁଖ ଯଦି ଦେଖିବା, ଏ ମାସରେ ପାରିବାରିକ ସୁଖ ମଧ୍ୟମ ଧରଣର ରହିବ, କାରଣ ପାରିବାରିକ ସମସ୍ୟା ଗୁଡ଼ିକ ଅନେକ ରହିବ, ଯାହାଫଳରେ ସମୟ ସମୟ ମାନସିକ ଚାପରେ ଆପଣ ଅନେକ ରହିବେ। ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ବୃହସ୍ପତିଙ୍କର ବକ୍ରି ପ୍ରଭାବ ମଧ୍ୟ ପାରିବାରିକ ସୁଖ ସ୍ଥାନକୁ ରହୁଥିବାରୁ ତେଣୁ ସମସ୍ୟା ସମୟ ସମୟ ସେମିତି ଲାଗି ରହିବ। ପାରିବାରିକ ଚାପ ମଧ୍ୟ ଆପଣ ଅନେକ ସମୟରେ ପରିଲକ୍ଷିତ କରିବେ। ଏ ମାସରେ ପ୍ରାୟତଃ ଫ୍ରି ହୋଇ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ ଏବଂ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଆପଣ କରୁଛନ୍ତି, ଯଦି ଅଫିସରେ ବହୁତ ସମୟ ବସି କାର୍ଯ୍ୟ କରୁଛନ୍ତି, ସହଯୋଗୀ କର୍ମଚାରୀଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ତାଙ୍କ ସହିତ ବାଦ ବିବାଦରେ ନ ପଡ଼ି ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। ଦେଖିବେ ସୁଖ ସମୃଦ୍ଧି ବଢ଼ିବାର ସମ୍ଭାବନା ଗୁଡ଼ିକ ଆପଣଙ୍କ କାର୍ଯ୍ୟରୁ ରହିବ। ଏ ମାସରେ ଆପଣ ଯଦି ଯାନବାହନ କ୍ରୟ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ 10 ତାରିଖ ପର୍ଯ୍ୟନ୍ତ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଅନେକ କ୍ଷେତ୍ରରୁ ସୁଯୋଗ ଆଣିଦେବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ପିତାଙ୍କର ସୁଖ ଯଦି ଦେଖିବା, ବାପାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ଶାରୀରିକ ପୀଡ଼ା ଯେଉଁ ସବୁ ହେଉଥିଲା, ସେଥିରୁ ସେ ମୁକ୍ତି ପାଇବାର ଯୋଗ ରହିବ। କିନ୍ତୁ ମାଆଙ୍କୁ ନେଇ ସାମାନ୍ୟ ସମସ୍ୟା ପ୍ରାୟତଃ ଏ ମାସରେ କିଛି ଲାଗି ରହିବାର ଯୋଗ ରହିଛି। ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ଅଧିକ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ପ୍ରାୟତଃ ପ୍ରତି ସୋମବାର ଦିନ ଆପଣ ଶିବଙ୍କ ପାଖରେ ଜଳାଭିଷେକ ଟିକେ କରନ୍ତୁ, ଦେଖିବେ ଶାରୀରିକ ପୀଡ଼ା ଯଦି ଲାଗି ରହୁଛି ତାହା ଦୂରୀଭୂତ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପ୍ରତି ସୋମବାର ଦିନ ପାଠ କରନ୍ତୁ। ଶିବଙ୍କ ପାଖରେ 108 ବେଲପତ୍ର ଆପଣ ଅର୍ପଣ କରନ୍ତୁ। ଏହା ସହିତ କଳା ରଙ୍ଗର କୁକୁରକୁ ଆପଣ ପ୍ରତି ଶନିବାର ଦିନ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ପ୍ରତି ଶୁକ୍ରବାର ଦିନ ଘରେ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ ଏବଂ ସ୍ତ୍ରୀଙ୍କୁ କିଛି ଉପହାର ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ତାଙ୍କ ମନପସନ୍ଦର ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ସୂର୍ଯ୍ୟଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଅଧିକ ଶୁଭତ୍ୱ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।